ଝୁକ୍ ତି ହୈ ଦୁନିଆ, ଝୁକାନେ ବାଲା ଚାହିଏ। ଜାତି ଜନଗଣନା ଉପରେ ଶ୍ରେୟ ନେବାକୁ ଆରମ୍ଭ ହେଲା ଦୌଡ଼। କଂଗ୍ରେସ ସମେତ ଅନ୍ୟାନ୍ୟ ଦଳର ପୋଷ୍ଟର ଜାରି। ଜାତି ଜନଗଣନା ଉପରେ କେନ୍ଦ୍ର ସରକାରଙ୍କ ନିଷ୍ପତ୍ତିର ଶ୍ରେୟ ନେବା ପାଇଁ ଏବେ ରାଜନୈତିକ ଦଳଗୁଡ଼ିକ ମଧ୍ୟରେ ଦୌଡ଼ ଆରମ୍ଭ ହୋଇଛି। ବିଭିନ୍ନ ରାଜନୈତିକ ଦଳ ଏହି ପ୍ରସଙ୍ଗରୁ ଫାଇଦା ଉଠାଇବାକୁ ଚେଷ୍ଟା କରୁଛନ୍ତି। କଂଗ୍ରେସ ମଧ୍ୟ ଏହି ପ୍ରସଙ୍ଗକୁ ନିଜ ହାତରୁ ଖସାଇବାକୁ ଚାହୁଁନାହିଁ। ଏହି କାରଣରୁ କଂଗ୍ରେସ ଦିଲ୍ଲୀରେ ଏ ସମ୍ବନ୍ଧରେ ଏକ ପୋଷ୍ଟର ଜାରି କରିଛି, ଯେଉଁଥିରେ ଲେଖାଯାଇଛି, "ଝୁକ୍ ତି ହୈ ଦୁନିଆ, ଝୁକାନେ ବାଲା ଚାହିଏ।" ଆପଣଙ୍କୁ କହି ରଖୁଛୁ ଯେ କଂଗ୍ରେସ ଏକମାତ୍ର ଦଳ ନୁହେଁ ଯିଏ ଏପରି ପୋଷ୍ଟର ଜାରି କରିଛି। ବିହାରର ପାଟନାରେ ଏହି ପ୍ରସଙ୍ଗର ଶ୍ରେୟ ନେବା ପାଇଁ ଜେଡିୟୁ ଏବଂ ଆରଜେଡି ମଧ୍ୟରେ ପ୍ରତିଯୋଗିତା ଚାଲିଛି। ଉଭୟ ଦଳ ଜାତି ଜନଗଣନା ଉପରେ ପୋଷ୍ଟ ପ୍ରକାଶ କରିଛନ୍ତି। ଅନ୍ୟ ପକ୍ଷରେ ପାଟନାର ବିଭିନ୍ନ ଛକରେ ଆରଜେଡି ନେତାମାନେ ଅନେକ ପୋଷ୍ଟର ଲଗାଇଛନ୍ତି। ପୋଷ୍ଟର ମାଧ୍ୟମରେ ଏହା ମହାଗଠବନ୍ଧନର ନେତାମାନଙ୍କ ସଂଘର୍ଷର ପରିଣାମ ବୋଲି ଦର୍ଶାଇବାକୁ ଚେଷ୍ଟା କରାଯାଇଛି। ପ୍ରଥମ ପୋଷ୍ଟରରେ ଲେଖାଯାଇଛି ଯେ ଜାତିଗତ ଜନଗଣନା କରିବା ପାଇଁ କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି ହେଉଛି ରାଷ୍ଟ୍ରୀୟ ଜନତା ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ ଲାଲୁ ଯାଦବ ଏବଂ ବିରୋଧୀ ଦଳ ନେତା ତେଜସ୍ୱୀ ପ୍ରସାଦ ଯାଦବଙ୍କ ସମେତ ମହାଗଠବନ୍ଧନର ସମସ୍ତ ନେତାଙ୍କ ସଂଘର୍ଷର ବିଜୟ। ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ଦଳ ଜେଡିୟୁ ମଧ୍ୟ ପାଟନାର ବିଭିନ୍ନ ଛକରେ ପୋଷ୍ଟର ଲଗାଇଛି। ପୋଷ୍ଟରରେ ପ୍ରଧାନମନ୍ତ୍ରୀ ମୋଦି ଏବଂ ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ଫଟୋ ଲଗାଯାଇଛି ଏବଂ ଲେଖାଯାଇଛି ଯେ ନୀତିଶ କୁମାର ଏହାକୁ ଦେଖାଇଲେ, ଏବେ ଦେଶ ଏହାକୁ ଗ୍ରହଣ କରିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ। ବିହାରରୁ ଭାରତ ପର୍ଯ୍ୟନ୍ତ ଜାତିଗତ ଜନଗଣନା, ଏବେ ହେବ ଗଣତି, ବନିବ ସମସ୍ତଙ୍କ ନୀତି। ଜାତିଗତ ଜନଗଣନା ଏକ ଐତିହାସିକ ନିଷ୍ପତ୍ତି। Report, rising Odisha.